HOD of History Department, Dr. M.K. Das sir, and my dear colleague Lipok sir, and my loving students. PhD କହିବାକୁ ଗଲେ ଗୋଟେ ସମୁଦ୍ର ଭଳି ଯାତ୍ରା। ସେ ଯାତ୍ରା ମୁଁ 2016-17ରେ ଆରମ୍ଭ କରିଥିଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ କୋର୍ସ ୱାର୍କ କରିକି। 18 ମସିହାରେ କୋର୍ସ ୱାର୍କ ସରିଲା ଯେତେବେଳେ, ତାପରେ ଆମର DRC ବସିକି ସେଇଠି ପ୍ରପୋଜାଲ ପ୍ରେଜେଣ୍ଟ ହୁଏ। ପ୍ରପୋଜାଲ ମାନେ ମୁଁ ଯେଉଁ ପ୍ରୋବ୍ଲେମଟାକୁ ସିଲେକ୍ଟ କରିଥିଲି, ସେଇଠି ପ୍ରେଜେଣ୍ଟ କରିବି। ସେଠି SRC member ମାନେ ବସନ୍ତି, DRC ମାନେ ବସନ୍ତି ଏବଂ ସେମାନେ ସେ ପ୍ରପୋଜାଲଟାକୁ ମୋହର ମାରିଲେ ସେଇ ପ୍ରୋବ୍ଲେମକୁ ନେଇକି ମୁଁ ଷ୍ଟଡି ମୋର ଆରମ୍ଭ କରିବି। 2018 ଫେବୃଆରୀ 10 ତାରିଖରେ ଆମର DRC ବସିଥିଲା ଏବଂ ପ୍ରପୋଜାଲଟି ଆକ୍ସେପ୍ଟ ହେଇଥିଲା। ଇନ୍ ବିଟୱିନ୍ ୟୁନିଭର୍ସିଟିର କିଛି ସେ ଆମର କୋର୍ସ ୱାର୍କକୁ ନେଇକି ମତାନ୍ତର ରହିଥିଲା, ଯାହାଫଳରେ କି ସେ ମୋତେ 2018ରେ ରେଜିଷ୍ଟ୍ରେସନ ଦେଇନଥିଲେ। 3 ବର୍ଷ ଲଗେଇଥିଲେ, 18, 19, 20। 21 ମସିହା ମେ ମାସରେ ମୁଁ ମୋର ରେଜିଷ୍ଟ୍ରେସନ ପାଇଥିଲି। ତ ତାରି ଭିତରେ ମୁଁ ଭାବିଥିଲି ହୁଏତ ମୁଁ ଆଉ PhD କରିପାରିବି ନାହିଁ। ଟିକେ ଡିସଆପଏଣ୍ଟମେଣ୍ଟ ହେଇଯାଇଥିଲି ଯେ ସମସ୍ତେ ରେଜିଷ୍ଟ୍ରେସନ ପାଇଗଲେ, କିନ୍ତୁ ସେଇ ବ୍ୟାଚ୍ର ଯେତେ ଜଣ କରିଥିଲୁ କୋର୍ସ ତାଙ୍କୁ ରେଜିଷ୍ଟ୍ରେସନ ଦିଆଗଲା ନାହିଁ। ଭିସି ଷ୍ଟ୍ରିକ୍ଟଲି ମନା କଲେ, ତାଙ୍କର ଯେଉଁ କୋର୍ସ ଅଛି ବା ଯେଉଁମାନେ ସେମାନେ କରିଛନ୍ତି PhD pre course, ତାଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ତ ଆମେ ବାରମ୍ବାର ଯାଇକି ତାଙ୍କୁ ଭେଟିଥିଲୁ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଭେଟିଥିଲୁ, ଆମର ଗଭର୍ଣ୍ଣରଙ୍କୁ ଭେଟିଥିଲୁ, ହାୟର ଏଜୁକେସନ ମିନିଷ୍ଟରକୁ ଭେଟିଥିଲୁ। ସମସ୍ତଙ୍କୁ ଭେଟିଲା ପରେ ହୁଏତ ସେମାନେ ତାଙ୍କୁ କିଛି ଇଣ୍ଟିମେଟ୍ କରିଥିଲେ ଭିସିକୁ, କଣ୍ଟ୍ରୋଲରକୁ, ବାରମ୍ବାର ଏମିତି ଆସୁଛି ଅଭିଯୋଗ, କ'ଣ କରାଯିବ, ସେମାନେ ପିଲାମାନଙ୍କ ଭବିଷ୍ୟତ କଥା, ଆପଣ ତ ସେମିତି ମନା କରିପାରିବେନି। ଫାଇନାଲି ସେମାନେ ତାକୁ ଆକ୍ସେପ୍ଟ କରିଥିଲେ। ଗୋଟିଏ ଆମକୁ ସଜେସନ୍, ଗୋଟେ ସର୍ତ୍ତ ରଖିଥିଲେ, କଣ୍ଡିସନ ଯେ ସେଇ ବ୍ରିଜ୍ କୋର୍ସ ଯେଉଁ କରିଛ ବା ଯେଉଁ କୋର୍ସ ତୁମେ କରିଛ କୋର୍ସ ୱାର୍କ, ତା ବାବଦରେ ତୁମକୁ ଆଉ ଗୋଟେ ବ୍ରିଜ୍ କୋର୍ସ କରିବାକୁ ପଡ଼ିବ, ଗୋଟେ ମାସର ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ସେଇ ସମୟରେ କରୋନା ବି ଚାଲିଥାଏ। 21-22, 22-23 ମଝିରେ ଆମକୁ ସେ ବ୍ରିଜ୍ କୋର୍ସ କରାଗଲା। ବ୍ରିଜ୍ କୋର୍ସ କମ୍ପ୍ଲିଟ୍ ହେଲା ପରେ ସେଠି ସାର୍ଟିଫିକେଟ୍ ମିଳିଲା। ଇନ୍ ବିଟୱିନ୍ ମୋର ତା ଭିତରେ ଟୁଲ୍ସ ଡେଭଲପ୍ ହେଇଯାଇଥିଲା, ଯେଉଁ ଉପକରଣ ନେଇକି ମୁଁ ସମସ୍ୟା ବାବଦରେ ଯେଉଁ ଇନଫର୍ମେସନ୍ ଆଣିବା ପାଇଁ ମୁଁ ତାକୁ ପ୍ରସ୍ତୁତ କରିନେଇଥିଲି। ତିନି ପ୍ରକାରର ମୋର ଉପକରଣ ବ୍ୟବହାର କରିଥିଲି। ସେଇ ଉପକରଣକୁ ବ୍ୟବହାର କରି ମୁଁ ଡାଟା ଆଣିଥିଲି ଏବଂ ମୋର ଡାଟା କଲେକ୍ସନ୍ କରିବା ପାଇଁ ମୁଁ ଯେଉଁ ସାମ୍ପଲ୍ ବାଛିଥିଲି, ସେ ସାମ୍ପଲ୍ ଭିତରେ ମୋର କେଉଁଝର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ମୋର ଥିଲା। ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ସିଲେକ୍ସନ୍ କରିଥିଲେ, ଆମର ଯେଉଁ ରେଭିନ୍ୟୁ ଡିଭିଜନ ଅଛି, ନର୍ଥ, ସାଉଥ ଆଉ ସେଣ୍ଟର, ତାରି ଆଧାରରେ ମୁଁ ତାକୁ ବାଛିଥିଲି ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ମୁଁ 10ଟି ଲେଖା ସ୍କୁଲ ନେଇଥିଲି, ହେଡ୍ ଟିଚର ନେଇଥିଲି, ଟିଚରମାନଙ୍କୁ ନେଇଥିଲି ଆଉ ଷ୍ଟୁଡେଣ୍ଟମାନଙ୍କୁ ନେଇଥିଲି। ଏଇଭଳି ଭାବରେ ମୁଁ ଡେଟା କଲେକ୍ସନ୍ କରିଥିଲି। ଡେଟା କଲେକ୍ସନ୍ କଲା ପରେ ଇନ୍ ବିଟୱିନ୍ ସେ ଡେଟାକୁ ଆନାଲିସିସ୍ କରିକି ଦୁଇଟା ରିପୋର୍ଟ ମୋତେ ତିଆରି କରିକି ତାକୁ ପବ୍ଲିଶ କରିବାକୁ ପଡ଼ିବ, ଯାହା ନିୟମ ଅଛି ୟୁନିଭର୍ସିଟିର UGC guideline ଅନୁସାରେ। ତାହା କଲା ପରେ ମୁଁ 2023 ଏଇ ଦଶହରା ପୂର୍ବରୁ 14 ତାରିଖରେ, ମନେ ପଡ଼ିଯାଉଛି, 14 ତାରିଖରେ, 10 ତାରିଖରେ ମୋର ସେ ଯେଉଁ କହୁଥିଲି ଶାଳୀର ଦେହାନ୍ତ ହେଇଥିଲା, ତାରି ଭିତରେ ମୁଁ ଗାଁକୁ ଯାଇଥିଲି। 14 ତାରିଖରେ ଆମର ପ୍ରି ସବମିସନ୍ କରାଯାଇଥିଲା ଉତ୍କଳ ୟୁନିଭର୍ସିଟିରେ, ସେଠି ପ୍ରି ସବମିସନ୍ କରିଥିଲି ଏବଂ ପରବର୍ତ୍ତୀ ସମୟରେ ଫାଇନାଲ ଥେସିସ୍ ମୁଁ 2024 ଫେବୃଆରୀ 7 ତାରିଖରେ ଉତ୍କଳ ୟୁନିଭର୍ସିଟି କରିଥିଲି ଏବଂ ପରବର୍ତ୍ତୀ ସମୟରେ ସେ ଥେସିସ୍କୁ ଇଭାଲୁଏସନ୍ କରିବା ପାଇଁ ଆମର ଦୁଇଟି ଏକ୍ସଟର୍ନାଲଙ୍କ ପାଖକୁ ଦିଆଯାଇଥିଲା, ଇନକ୍ଲୁଡ଼ିଂ ଇଣ୍ଟରନାଲ। ତିନି ଜଣ ସେ ଥେସିସ୍କୁ ଦେଖିବେ। ଯଦି ଦୁଇ ଜଣଙ୍କର ପଜିଟିଭ ରିପୋର୍ଟ ଆସିବ, ତାହେଲେ ସେଇଟା ତୁମକୁ ଆୱାର୍ଡ଼ କରାଯିବ ବୋଲିକି ସେମାନେ କନସିଡର କରିବେ। ସେଇ ଥେସିସ୍ ଇଭାଲୁଏସନରେ ଯଦି କିଛି ବି ଗଡ଼ବଡ଼ ହୁଏ, ତାଙ୍କ ସଜେସନ ଯାହା ଆସିବ, ମଡ଼ିଫିକେସନ ହଉ, ଡିଲେଟ୍ ହଉ ବା ରିଭାଇଜ ହଉ, ଯାହା ବି କରିବେ, ତୁମକୁ କରିବା ପାଇଁ ବାଧ୍ୟ। ଏହା ମୋ ମାଆଙ୍କ ଆଶୀର୍ବାଦ ହଉ ବା ତୁମମାନଙ୍କର ଭଲ ପାଇବା ହଉ, ଏ ସାର୍ମାନଙ୍କର ଭଲ ପାଇବା ହଉ ବା ମୋର କିଛି କଠିନ ପରିଶ୍ରମ ଯୋଗୁଁ ଥେସିସ୍ଟି ସମସ୍ତେ ଗ୍ରହଣ କରିଥିଲେ ଏବଂ ଆପ୍ରିସିଏସନ୍ ବି କରିଥିଲେ। ବହୁତ ଭଲ ପଜିଟିଭ ରିପୋର୍ଟ ବି ଆସିଥିଲା। ମୋତେ ମୋ ନିଜ ଗାଇଡ୍ ମୋତେ ଦେଖେଇଥିଲେ ଭାଇବା ଦିନ, କହିଥିଲେ ପଢ଼, ଏଇଥିରୁ କୋଶ୍ଚିନ୍ ଆସିବ। ତାକୁ ପଢ଼ିକି ବି ବହୁତ ଖୁସି ଲାଗିଲା, ଯାହା ହଉ ଟିକେ ଆପ୍ରିସିଏସନ୍ କରିଛନ୍ତି। ତ ମୋର ଏକ୍ସଟର୍ନାଲ ରିପୋର୍ଟ ପଳେଇ ଆସିଥିଲା ଜୁନ୍ 24 ତାରିଖ ଦିନ। ଦୁଇ ଜଣଙ୍କର ଏକ୍ସଟର୍ନାଲ ରିପୋର୍ଟ ପଳେଇ ଆସିଥିଲା। ଜଣେ ଆସିଥିଲା NCERT RI Bhopal, ମଧ୍ୟପ୍ରଦେଶରେ ଅଛି, ଆଉ NCERT Mysore ସେଠି ଅଛନ୍ତି। ମୈସୁରର ଜଣେ ପ୍ରଫେସର ଅଂଶୁମାନ ଗୋସ୍ୱାମୀ, ତାଙ୍କ ପାଖକୁ ଯାଇଥିଲା ମୋର ଥେସିସ୍ ଇଭାଲୁଏସନ୍ ପାଇଁ ଏବଂ ଭୋପାଳରେ ଆସିଥିଲା ପ୍ରଫେସର ଡକ୍ଟର ରତ୍ନମାଳା ଆରିଆ। ଏଇ ଦୁଇ ଜଣଙ୍କ ପାଖକୁ ମୋର ଥେସିସ୍ ଯାଇଥିଲା। ସେମାନେ ଇଭାଲୁଏଟ୍ କରିକି ଜୁନ୍ ମାସରେ ପଠେଇ ଦେଇଥିଲେ। ତାର ନିୟମ ହେଉଛି, ଦୁଇ ଜଣ ଯେଉଁ ରିପୋର୍ଟ ଦେଇଥିବେ, ସେ ରିପୋର୍ଟଟାକୁ ସ୍କାନ୍ କରିକି ଭିସିଙ୍କ ପାଖକୁ ଯିବ। ଭିସି ତା ଦେହରୁ ଜଣକୁ ବାଛିବେ, ଯିଏ ମୋର ଭାଇବା କରିବ। ତ ଭିସି ତା ଦେହରୁ ଭୋପାଳ ଆର୍ଆଇର ମ୍ୟାଡ଼ାମ ପ୍ରଫେସର ରତ୍ନମାଳା ଆରିଆଙ୍କୁ ବାଛିଥିଲେ ଏବଂ ମୋର ଗାଇଡ଼ ତାଙ୍କ ସହିତ କଥା ହେଇ ମୋର ଭାଇବା ଡେଟ୍ଟି ଫିକ୍ସ କରିଥିଲେ ମୋର ଗତ ସେପ୍ଟେମ୍ବର 19 ତାରିଖ। ମ୍ୟାଡ଼ାମ ଆସିକି 18 ରାତିରେ ପହଞ୍ଚିଲେ। 19 ଠିକ୍ 11ଟା 40ରେ ମୋର ଭାଇବା ହୋଇଥିଲା, ଯାହା 1:20 ପର୍ଯ୍ୟନ୍ତ ଚାଲିଥିଲା। ମୋତେ 45 ମିନିଟ୍ ପ୍ରେଜେଣ୍ଟେସନ୍ କରିବାକୁ ଦେଇଥିଲେ। ତା ଦେହରେ ମୋର 45 ସ୍ଲାଇଡ୍ସ ଥିଲା। 45 ସ୍ଲାଇଡ୍ସ ପ୍ରେଜେଣ୍ଟ କଲା ପରେ ପ୍ରଥମେ ମୋତେ ଏକ୍ସଟର୍ନାଲ କୋଶ୍ଚିନ୍ କରିଥିଲେ 10 ଗୋଟି। ତାପରେ ସେଠି ଯେଉଁ ଓପନ୍ ଭାଇଭାରେ ବସିଥିଲେ ସ୍କଲାର ମାନେ କିଛି କୋଶ୍ଚିନ୍ କରିଥିଲେ, ଆଉ ଇଣ୍ଟରନାଲ ଷ୍ଟାଫ୍ ମାନେ ଯେଉଁମାନେ ବସିଥିଲେ କିଛି କୋଶ୍ଚିନ୍ କରିଥିଲେ ଏବଂ ପରିଶେଷରେ ଡିଆରସି ଚେୟାରମ୍ୟାନ୍ ଯିଏ ଥିଲେ, ସେ ବି ମୋତେ କୋଶ୍ଚିନ୍ କରିଥିଲେ। ସମସ୍ତ ପ୍ରଶ୍ନର ଉତ୍ତର ନ ଦେଇଥିଲେ ମଧ୍ୟ ତାଙ୍କୁ ସାଟିସ୍ଫାଇଡ୍ କଲା ଭଳିଆ କେତେ ଗୁଡ଼ିଏ ପ୍ରଶ୍ନର ମୁଁ ଉତ୍ତର ଦେଇଥିଲି। ସେଥିରେ ଖୁସି ହୋଇ ପରିଶେଷରେ ମୋର ରେଜଲ୍ଟ ଡିକ୍ଲେୟାର କରିଥିଲେ। ଏଇଭଳି ଭାବରେ ମୋର ପିଏଚଡିର ଯେଉଁ ସମୁଦ୍ର ଯାତ୍ରା, ତା ଦେହରେ ପରିସମାପ୍ତି ଘଟିଛି। ଏହା ଦେହରୁ ଯେଉଁ ମୁଁ ଜ୍ଞାନ ଆହରଣ କଲି ଯେ ପିଏଚଡି ଜଣେ କରିଦେଲେ ତା ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ଭାବିବା, ସେଇଟା ହେଉଛି ଆମର ବୋକାମି। ପିଏଚଡି ଆମେ ଜବ୍ କଲା ପରେ ଯଦି କରୁଛେ, that is for the sake of degree, that is for the sake of degree, that is not for the sake of knowledge. କିନ୍ତୁ ପିଏଚଡି କରିବା ପାଇଁ ହେଲେ ତୁମକୁ ସେତିକି ସମୟ ଦେବାକୁ ପଡ଼ିବ, ରେଗୁଲାର ମୋଡ଼ରେ କରିବାକୁ ପଡ଼ିବ। ଆମେ ଯେହେତୁ ଚାକିରିରେ ରହିଛୁ, ଯାହା ପାରିଛୁ ତା ମଧ୍ୟରେ କରିଛୁ। କିନ୍ତୁ ମୁଁ ଭାବେ ଏ ପିଏଚଡି ପରେ ଯାହା ମୁଁ କରିବି, ସେଇଟା ମୋର ଶିକ୍ଷାର ସମୟ ଆରମ୍ଭ ହେବ। ପିଏଚଡି ପାଇବା ଗୋଟେ ଥିଲା ଅଲଗା କଥା। ପିଏଚଡି ପରେ ପାଇକି ମୁଁ ତାକୁ କେମିତି ମୋ କର୍ମକ୍ଷେତ୍ରରେ ଲଗେଇ ପାରିବି ବା ମୋ ଅଧୀନରେ ଯେଉଁ ସ୍କଲାର ମାନେ ଆସିବେ ତାଙ୍କୁ ମୁଁ କେମିତି ଉନ୍ନତର ଡିରେକ୍ସନ୍ ଦେଇପାରିବି, ତାହା ମୁଁ ଭାବୁଛି ମୋ ପାଇଁ ଗୋଟେ ଶିକ୍ଷଣୀୟ ସୁଯୋଗ ହେବ ଏବଂ ସେମାନଙ୍କୁ ନେଇକି ମୁଁ କିଛି କରିପାରିବି ବୋଲି ମୋର ଆଶା ଅଛି। ବହୁତ ଖୁସି ଲାଗେ ଯେ ଯେଉଁ ଜାଗାରେ କାମ କରୁଛ, ସେଇଠି ଯେତେବେଳେ ତୁମକୁ ରେକଗ୍ନିସନ୍ ମିଳେ, ତୁମର ସାର୍ ମାନେ ତୁମର ଛୁଆମାନଙ୍କର ଯେଉଁ ଭଲ ପାଇବା, ଇଏ ସାର୍ ସଦାବେଳେ ଏନକରେଜ କରନ୍ତି, ଯାହା ହଉ ବିଜୟ ସାର୍, ଆପଣ ଏତେ ବାଟ ଆଗେଇ ଯାଇଛନ୍ତି। ସୁଶାନ୍ତ ସାର୍ ପ୍ରତ୍ୟେକ ମୁହୂର୍ତ୍ତରେ ପଚାରନ୍ତି, ବିଜୟ ସାର୍, ଆପଣ ରେଜିଷ୍ଟ୍ରେସନ ହଉ ବା ପିଏଚଡି ସବମିଶନ ହଉ ବା ପିଏଚଡି ଫାଇନାଲ ସବମିଶନ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ସାର୍ ପଚାରନ୍ତି। ସେଇ ଭଲ ପାଇବା ହୁଏତ ଆଜି ଆଣି ଏଠି ମୋତେ ଠିଆ କରେଇଛି। ବହୁତ ଖୁସି ଲାଗିଲା। ଏ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତରେ ସାର୍ ମୋତେ ଏତେ ଭଲ ପାଇବା ଦେଲେ ଏବଂ ତୁମର ଭଲ ପାଇବା ମୋ ପ୍ରତି ଏତେ ଅଛି, ତୁମମାନଙ୍କୁ ମୋର ଧନ୍ୟବାଦ, ସାର୍ଙ୍କୁ ମୋର ଧନ୍ୟବାଦ। ମୋର ବକ୍ତବ୍ୟ ମୋର ସମସ୍ତଙ୍କୁ ପୁନଶ୍ଚ ମୋର।